ମାତ୍ର 10,000 ଡିପିରେ ଇଲେକ୍ଟ୍ରିକ୍ ବାଇକ୍। ଓବେନରେ 40 ଟଙ୍କାରେ 140 କିଲୋମିଟର ରେଞ୍ଜ, ୱାରେଣ୍ଟି ପୁରା 50,000 କିଲୋମିଟର, LFP battery କେଉଁ ଗାଡ଼ିରେ ବି ଆପଣଙ୍କୁ ମିଳିବନି। ତେବେ ଭିଡ଼ିଓରେ ସବୁ ଡିଟେଲ୍ସ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କେତେ ଟଙ୍କା ନେଇପାରିବେ, ଗାଡ଼ି କେଉଁ ଜାଗା ଡେଲିଭରି ଅଛି, ଆଉ ସବୁ ଫିଚର୍ସ ଜାଣିବା ପାଇଁକା ଆମେ ସବୁ ଡିଟେଲ୍ସ ଭିଡ଼ିଓରେ କହିଛୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଲୋକେସନ୍ କେଉଁଠୁ ନେଇକି କେମିତି ଏକ୍ସଚେଞ୍ଜ କରିକି ନେଇଯାଇପାରିବେ, ସେ ବିଷୟରେ ବି ଦେଖିବା। ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ଏ କେତେ ଟଙ୍କା ଡିପିରେ ଭାଇ ଦେଇଦେବେ ଗାଡ଼ି?
ଆମେ ଯେଉଁମାନଙ୍କର ସିବିଲ୍ ସ୍କୋର ଭଲ ଅଛି, ସେ ଯାହା ଦେଲେ ବି ଚଳିବ। ଦେଲେ ଚଳିବ, ନଦେଲେ ବି ଚଳିବ। 10,000 ଟଙ୍କା, 5,000 ଟଙ୍କା, ଯାହା ଦେଲେ ଚଳିବ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଇଏ ପାଣିରେ ଚାଲିବ ଏଇ ଗାଡ଼ି?
ହୁଁ।
ଚାଲିବ। IP କେତେ ରେଟିଂ?
IP67 rating ଅଛି।
IP67 ଅଛି। 50 ଟଙ୍କାରେ ଆପଣଙ୍କର ଯିବ ପାଖାପାଖି 140 କିଲୋମିଟର। ବ୍ୟାଟେରୀ ଆମର କେତେ କିଲୋୱାଟର ରହୁଛି?
ବ୍ୟାଟେରୀ ଅଛି ଆମର 4.4 kilowatt LFP, ଯେଉଁଟାକି ମାର୍କେଟ, ହଁ, ମାର୍କେଟରେ କାହା ପାଖରେ ନାହିଁ।
Lithium ferrophosphate ନା? ୱାରେଣ୍ଟି କେତେ ବର୍ଷ ରହୁଛି?
ୱାରେଣ୍ଟି ଅଛି 3 ବର୍ଷ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି, ଆଉ 5 ବର୍ଷ, ମାନେ 8 ବର୍ଷ, ଅପ୍ ଟୁ 8 ବର୍ଷ ଯାକେ extension warranty.
Overthink tomorrow when we're alright. That's when we forget just who we are. Make us come together and it's alright. That's when you remember who you are. Overthink tomorrow when we're alright. That's when we forget just who we are. Make us come together and it's alright. That's when you remember who you are. That's when we forget just who we are.
ଆପଣଙ୍କର ବାଇକ୍ ଦରକାର ହେଉଛି, କିନ୍ତୁ ଆପଣ ଚାହୁଁଛନ୍ତି ଇଲେକ୍ଟ୍ରିରେ ମୋର ବାଇକ୍ ଦରକାର, ଗୋଟେ ଭରସାଯୋଗ୍ୟ ଆମର କମ୍ପାନୀ ହେଇଥିବା ଦରକାର, ତା ସାଙ୍ଗରେ ଆମର ଯେଉଁ ଭାଇ ସୋରୁମ୍ ଖୋଲୁଛନ୍ତି ସିଏ ବି ଟିକେ ଆମର କହିବା ପୁରୁଣା ଲୋକ ହେଇଥିବା ଦରକାର। ସେମିତିଆ ଜାଗାରେ ଆସିକି ପହଞ୍ଚାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚାଇଛୁ ଓବେନ୍ ସୋରୁମ୍ରେ। ଆମ ସାର୍ ଭାଇ ଅଛନ୍ତି, ଅଲରେଡ଼ି ଆପଣ ଜାଣିଥିବେ, ତଥାପି ଭାଇଙ୍କ ଟିକେ ଡିଟେଲ୍ସ ପଚାରିଦେବା। ଏ ସୋରୁମ୍ କ'ଣ କେମିତି ହେଲା ଆଉ କେତେ ଟଙ୍କାରେ ଆପଣଙ୍କୁ ଗାଡ଼ି ମିଳିବ, ସେ ବିଷୟରେ ବି ଜାଣିବା। ଅରବିନ୍ଦ ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ କେମିତି କ'ଣ ଭାଇ ଚାଲିଛି ବର୍ତ୍ତମାନ?
ଚାଲିଛି, ଏବେ ଆମର ତ 4 ବର୍ଷ ହେଇଗଲାଣି ଏଇସବୁ ଇଲେକ୍ଟ୍ରିକ୍ ଲାଇନ୍ରେ, ଇଲେକ୍ଟ୍ରିକ୍ ଗାଡ଼ି ଲାଇନ୍ରେ।
ଆପଣ ଫାଷ୍ଟ ସୋରୁମ୍ଟା ଟିକେ କହିଦିଅନ୍ତୁ, ଲୋକମାନେ ଜାଣି ମନେ ପକେଇଦେବେ।
ଫାଷ୍ଟ ସୋରୁମ୍ ଆମର ଅଛି ସାଇକେଲର, ଆମେ ଯେଉଁ ବ୍ରାଣ୍ଡର, ମୋଟୋଭୋଲ୍ଟ ବ୍ରାଣ୍ଡର ଆମେ ଡିଲର।
ସେଇଟା ବି ବର୍ତ୍ତମାନ ଚାଲିଛି?
ହଁ, ଆମର 4 ବର୍ଷ ହେଇଗଲାଣି ସେ ବିଜନେସଟା ଚାଲିଛି। ତାପରେ ଆମକୁ ଅଫର୍ ହେଲା ଓବେନ୍ ଇଲେକ୍ଟ୍ରିକ୍ର ଡିଲରସିପ୍ ପାଇଁ, ତ ଆମେ ତ ଏଇ ଲାଇନ୍ରେ ଥିଲୁ।
ସେଇ କାଟାଗୋରୀରେ ଚାଲିବ ଆଉ।
ଆମେ ଚାଲିଲୁ ଆଉ।
ଆଉ ଆମର ଭାଇଙ୍କର ସୋରୁମ୍ ଭାଇ କେଉଁଠି ଅଛି ଲୋକେସନ୍?
ଏଠି ଅଛି ଆମର ବମିଖାଲ, ସେଇ ଆମର ବମିଖାଲ ଓଭରବ୍ରିଜ୍ ପରେ ପରେ 200 ମିଟର ଭିତରେ। ସେଟା ହେଉଛି ଗୋଟେ ଖୁସି ଅଲ୍ଟାର ଅଛି, 14 ମହଲା ବିଲ୍ଡିଂ, ତାରି ପାଖରେ, ତାରି ସାମ୍ନାରେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି ଆପଣ।
ICICI bank ଅଛି।
ବମିଖାଲ ଆପଣ ଓଭରବ୍ରିଜ୍ ଜଷ୍ଟ ଆଗକୁ ଆସିବେ, ସୋରୁମ୍ ପଡ଼ିବ। ଆଉ ସେପଟୁ ଯଦି ଆମର କହିବା କଟକ ରୋଡ଼ ପଟୁ ଆସୁଛନ୍ତି, ଆପଣ ଯେଉଁ କହିଲେ ଆମର ନୂଆ ବିଲ୍ଡିଂ ହେଉଛି, ତାରି ସାଇଡ଼୍ରେ ଆପଣଙ୍କର ରହିବ। ତଥାପି ଭାଇ, ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ଆମର 10ଟାରୁ ରାତି 9ଟା।
ଆଉ ଆମର କହିବା ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଜବରଦସ୍ତ ଇଲେକ୍ଟ୍ରିକ୍ର ଗାଡ଼ିର ଆମର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଡେରି କରିବାନି, ପ୍ରଡ଼କ୍ଟ ଉପରକୁ ଆସିବା। ପ୍ରଡ଼କ୍ଟ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି, କିନ୍ତୁ ଉପରେ ଯେଉଁ ପ୍ରଡ଼କ୍ଟ ଅଛି ମୁଁ ଟିକେ ଦେଖିବା ପାଇଁ ଚାହିଁବି। ଏଠି ଆମର ଓବେନର ଗୋଟେ ଅଛି ବାଇକ୍। ଆଉ ବାଇକ୍ ତଥାପି କେତେଟା କ'ଣ ଗଲାଣି ଭାଇ ଆପଣଙ୍କ ସୋରୁମ୍ରେ?
ହଁ, ଆମର 5 ମାସ ଖଣ୍ଡେ ହେଇଗଲାଣି, ଗଲାଣି 30ଟା ଖଣ୍ଡେ ଗଲାଣି ଆଉ।
ଇଲେକ୍ଟ୍ରିକ୍ ବାଇକ୍ ବି ଆମର ଡିମାଣ୍ଡ ଆସ୍ତେ ଆସ୍ତେ ବଢ଼ୁଛି, ନାଇଁ?
ଆଜ୍ଞା।
ଓବେନର ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଇଏ ଅଛି ଓବେନ୍ ରୋର୍ ଇଜି।
ଓବେନର ଇଜି ନା? ଗାଡ଼ି ଡିଜାଇନ୍ ଆପଣ ଦେଖିପାରୁଥିବେ, କମ୍ପାକ୍ଟ ସାଇଜ୍ର କରିଛି। ଡିଜାଇନ୍ ଲୁକିଂ ପୁରା ସାର୍ପ ଆପଣଙ୍କୁ ମିଳିବ। ଆଗରେ ପଛରେ ଡିସ୍କ ବ୍ରେକ୍ ବି ଅଛି। ପ୍ରଡ଼କ୍ଟ କ୍ୱାଲିଟି ଦେଖିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଜାଗା ଉପରକୁ ଆସିବାକୁ ପଡ଼ିବ। ରବିବାର ଭାଇ ସୋରୁମ୍ ଖୋଲା ରହୁଛି?
ହଁ, ଆମର ସବୁଦିନ ଖୋଲା।
ଆଉ ଫୁଟ୍ ରେଷ୍ଟ ବି ଦେଖିପାରୁଥିବେ କେମିତି କ'ଣ ଆସିବ ଭାରି। ଟାୟାର ହଗର ବି ପୁରା ବଡ଼ ସାଇଜ୍ର ଅଛି। ପଛରେ ଡିସ୍କ ବ୍ରେକ୍। ଆଉ ଆମର କହିବା ପୁରା କମ୍ପାକ୍ଟ ସାଇଜ୍ର ଆପଣଙ୍କ ସିଟ୍ ବି ରହିଯିବ। ଡିଜାଇନ୍ ଆପଣଙ୍କର ମେଟାଲ, ଆମର ମେଟାଲ ତ ନୁହଁ, ଆପଣଙ୍କର ମିଳିଯିବ ଫାଇବର ନା?
ଫାଇବର, ଶୋ ଆଇଟମ୍ ଗୁଡ଼ା ଫାଇବର, ବାକି ସବୁ ଆଇଟମ୍ ମେଟାଲ।
ଦେଖିପାରୁଥିବେ, ପୁରା କମ୍ପାକ୍ଟ ସାଇଜ୍ର ଅଛି। ଇଏ ଆମର କହିବା ଭାଇ, ଏ ମଡ଼େଲ କେତେ କ'ଣ ରେଞ୍ଜ ଆସୁଛି?
ଇଏ ଅଛି 140 କିଲୋମିଟର ଯିବ 50 ସ୍ପିଡ଼ ଭିତରେ ଗଲେ, ଆଉ 100 ସ୍ପିଡ଼ ଗଲେ 100 ଯିବ।
100 ପଳେଇବ ନା? ଆଉ ଟପ୍ ସ୍ପିଡ଼ କେତେ?
ଟପ୍ ସ୍ପିଡ଼ 100।
100। କେତେ ଭାଇ ବ୍ୟାଟେରୀ ଆମର କେତେ କିଲୋୱାଟର ରହୁଛି?
ବ୍ୟାଟେରୀ ଅଛି ଆମର 4.4 kilowatt LFP, ଯେଉଁଟାକି ମାର୍କେଟ ମାର୍କେଟ, ହଁ, ମାର୍କେଟରେ କାହା ପାଖରେ ନାହିଁ।
Lithium ferrophosphate ନା? ଆଉ ପୁରା ଆପଣଙ୍କର ପୁରା କ୍ୱାଲିଟି ଆପଣଙ୍କର ରହିବ। ଲିଥିୟମ୍ ଯେଉଁ ବ୍ୟାଟେରୀ ରହୁଛି ତାର ଯଦି କହିବା ଚାର୍ଜିଂ ସାଇକେଲ ଟିକେ ଅଧିକ ଲିଥିୟମ୍ ଆୟନ୍ ବ୍ୟାଟେରୀଠୁ। ସସ୍ପେନ୍ସନ୍ କରିକି ଆପଣ ଦେଖିପାରୁଥିବେ, ବ୍ୟାଟେରୀ ଆପଣଙ୍କ ଏଇ ମଝିରେ ଅଛି ନାଇଁ?
ହୁଁ।
ଏ 4 କିଲୋୱାଟ ବ୍ୟାଟେରୀ ରହୁଛି?
ହଁ, 4.4 kilowatt.
4.4 କିଲୋୱାଟର। ଚାର୍ଜିଂ ସମୟ କେତେ ସମୟ ଭାଇ?
ଚାର୍ଜିଂ 5 ଘଣ୍ଟା ନେବ ଆଉ।
5 ଘଣ୍ଟା। 0 ଟୁ 100 ନା 20% 100?
ନାଇଁ, 0 ଟୁ 100।
5 ଘଣ୍ଟାରେ ହେଇଯିବ। ଚାର୍ଜର ଘରିକା ବି ଦେଖିବା, କିନ୍ତୁ ଆପଣ ଟିକେ ଡିଜାଇନ୍ ଦେଖିଦିଅନ୍ତୁ। ପଛରେ ଆପଣ ମନୋସକ୍ ସସ୍ପେନ୍ସନ୍ ମିଳିଯିବ, ଆଗରେ ଆପଣଙ୍କର ସସ୍ପେନ୍ସନ୍ ଆପଣ ଦେଖିପାରୁଥିବେ କେମିତି କ'ଣ ରହିଛି। ଲେଗ୍ ଗାର୍ଡ଼ ଆପଣଙ୍କର ଆସିବ ଭାରି। ଆଉ ଆମର ଡିଜାଇନ୍ ଦେଖିପାରୁଥିବେ, ରାଉଣ୍ଡ ସେପ୍ରେ ଆପଣଙ୍କର ହେଡ଼ଲାଇଟ୍ ଆସିବ। ତଥାପି ଭାଇ, ଆପଣ ନିଜେ ଗାଡ଼ି ଚଲେଇଛନ୍ତି?
ଆଜ୍ଞା।
କେମିତି କ'ଣ ଲାଗୁଛି କ୍ୱାଲିଟି?
100 କିଲୋମିଟର ସ୍ପିଡ଼ରେ ମାର୍କେଟରେ ମୋତେ ଲାଗୁଛି ଯେଉଁ ଗାଡ଼ି ଗୁଡ଼ା ଅଛି, 100 କିଲୋମିଟର ସ୍ପିଡ଼ କାହାର ନାହିଁ। ଆମର ମିଡ୍ ଡ୍ରାଇଭ୍ ମଟର ଅଛି, ଯେଉଁଟାକି ହାଇ ପରଫର୍ମାନ୍ସ ରହୁଛି। ଆଉ ମେଟେରିଆଲ୍ ତ ଦେଖୁଛନ୍ତି, ପ୍ରିମିୟମ୍ କ୍ୱାଲିଟିର ସବୁ ବିଲ୍ଡଅପ୍ କ୍ୱାଲିଟି ଅଛି।
ଇକୋରେ କେତେ ସ୍ପିଡ଼ରେ ଯାଉଛି?
ଇକୋରେ 47, 45, 47।
45, 45 ତ, 45 ତ ଆଉ। ତଥାପି ଆମର କହିବା ଭାଇ, ଗାଡ଼ିରେ ଆମର ଟିକେ ଫଙ୍କସନ୍ ଡିଜିଟାଲ୍ ଡିସପ୍ଲେରେ କ'ଣ କ'ଣ ଅଛି, ଆସନ୍ତୁ ଟିକେ ଦେଖିବା। ଇଏ ଭାଇ ଫଙ୍କସନ୍ କ'ଣ କେମିତି ରହିବ ଗାଡ଼ିର ଟିକେ। ଏଠି ଭାଇଙ୍କୁ କହିବି, ଏଠି ଅନ୍ ହେଇଗଲା ଓବେନ୍ ଚାବି, ଆପଣ ଦେଖିପାରୁଥିବେ କେମିତି କ'ଣ ରହୁଛି। ଆଉ ଡିସପ୍ଲେ ଆପଣଙ୍କର ଏମିତି ଆସିବ ଭାଇ ଠିକ୍ ଠାକ୍।
TFT display.
TFT display ଆପଣଙ୍କର ରହିବ।
ବ୍ୟାଟେରୀ ଷ୍ଟାଟସ୍ ଦେଖେଇବ।
91% ଅଛି। ବର୍ତ୍ତମାନ ପାର୍କ ମୋଡ଼ରେ ଅଛି, ଦେଖାଉଛି। ଓଡୋମିଟର, ଟ୍ରିପ୍ ମିଟର ସବୁ ଦେଖାଉଛି। ଏଠି ଟାଇମିଂ, ଏଠି ବ୍ଲୁଟୁଥ୍ ରହିଯିବ। ଆଉ କ'ଣ କ'ଣ ଭାଇ ସିଷ୍ଟମ୍ ଅଛି?
ଆଉ ୟାର ଆପଣ ନର୍ମାଲ ଯେମିତି ପେଟ୍ରୋଲ ମୋଟର ସାଇକେଲ ଚଲାଉଛନ୍ତି, ଇଗ୍ନିସନ୍ ଅନ୍ କଲେ, ମୋଟର ସୁଇଚ୍ ଅନ୍ କଲେ, ମୋଟର ସୁଇଚ୍, ହଁ, ମୋଟର ସୁଇଚ୍ ଅନ୍ କଲେ, ତାପରେ ସେଲ୍ଫ ସୁଇଚ୍ ଅନ୍ କଲେ।
କିଲ୍ ସୁଇଚ୍। ଯେମିତି ଷ୍ଟାର୍ଟ ହୁଏ।
ହଁ, ଯେମିତି ଷ୍ଟାର୍ଟ ହୁଏ ସେ ନର୍ମାଲ। ଆମର କୌଣସି ହାଜାର୍ଡିୟସ୍ ଷ୍ଟୋନ୍ ନାହିଁ, ଆଉ ଅନ୍ନେସେରୀ ସେନ୍ସର ନାହିଁ, ଅନ୍ନେସେରୀ ମାନେ ହେଡ଼େକ୍ ଯେଉଁ ଟଚ୍ ସ୍କ୍ରିନ୍ ଏସବୁ ସେ କିଛି ନାହିଁ ଆମର। ବହୁତ ସିମ୍ପଲ୍।
ମିନିମାଲିଷ୍ଟିକ୍ ପୁରା। ଗୋଟେ ନର୍ମାଲ ଲୋକ ବି ଚଲେଇ
ହଁ, ଯେକୌଣସି ଲୋକ ଯେକୌଣସି ଟାଇମ୍ରେ କିଛି ପ୍ରୋବ୍ଲେମ୍ ନାହିଁ।
ବୟସର ଯେକୌଣସି ବୟସର ଲୋକ ଚଲେଇ ପାରିବ।
ଚଲେଇ ପାରିବେ।
ଆଉ ଏଠି ଆପଣ ଡିସପ୍ଲେ ଆପଣ ଏଠି ସବୁ ଦେଖେଇ ଦେଉଛି, ଆପଣ ଚାହିଁଲେ ଏଠି ସବୁ ଦେଖିପାରିବେ। ଏଠି ଆପଣଙ୍କର ମୋଡ଼ ଘରିକା ବି ଚେଞ୍ଜ କରିପାରିବେ।
ମୋଡ଼ ନାହିଁ, ଏଇଟା ରିଭର୍ସ ମୋଡ଼।
ରିଭର୍ସ ମୋଡ଼।
ହଁ, ରିଭର୍ସ ମୋଡ଼ ମାରିପାରିବେ।
ରିଭର୍ସ ହେଇଗଲା।
ରିଭର୍ସ ହେଇଗଲା।
ଏ ଏମ୍ଟା ଭାଇ କ'ଣ ଅଛି?
ଏମ୍ଟା ଯେଉଁଟା, ସେଟା ସେଟିଂ ପାଇଁ ଅଛି।
ସେଟିଂ ଚେଞ୍ଜ କରିବା ପାଇଁ ନାଇଁ?
2-3 କିଲୋମିଟର ସ୍ପିଡ଼ରେ ରିଭର୍ସ ହେବ। ଆଉ ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ଇକୋରେ ଅଛି।
ଇକୋରେ ଅଛି।
ବେଲ୍ଟ ଡ୍ରାଇଭ୍ ସିଷ୍ଟମ୍ ଅଛି, ଯେଉଁଟାକି ବାରମ୍ବାର ହେଉଛି ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବନି। ହଁ।
ଆଉ ଆମର କହିବା ମିଡ଼ିଲ୍ କେତେଟା ମୋଡ଼ ଅଛି?
ଏଇଟା 45 ଯାଉଛି।
ହଁ, ଏଇଟା।
ଦେଖନ୍ତୁ, ଇକୋରେ 45 ଯାଉଛି।
ସିଟିରେ ଯାଉଛି 66।
ହଁ, ହାବକରେ ଯିବ 100।
ଏ ତଥାପି କେତେ ଲୋଡ଼ ନେଇକି ଯାଇପାରିବ?
ହଁ, 2 ଜଣ 3 ଜଣ ଆରାମସେ ବସି ଯାଇପାରିବ।
2 ଜଣ ବସିକି ଯାଇପାରିବେ। ଅନ୍ କରିବା ପାଇଁ ଆପଣ ଯେମିତି ସିଷ୍ଟମ୍ କଲେ, ଏଠି ଚାବି ଅନ୍ କରିବେ, ଡିସପ୍ଲେ ଏଠି ଆପଣଙ୍କର ଆସିଲା ଭାରି, କିଲ୍ ସୁଇଚ୍ ଅନ୍ କରିବେ, ଏପଟେ ଆପଣ ବ୍ରେକ୍ ଧରିବେ, ଷ୍ଟାର୍ଟ ମାରିଲେ ଷ୍ଟାର୍ଟ ହେଇଗଲା।
ବାସ୍।
ଗାଡ଼ି ନାଇଁ। ଏଠି ଆପଣ ଦେଖିଦେଲେ ସିଷ୍ଟମ୍। ଆଉ ଟିକେ ଆମର ବ୍ୟାଟେରୀ ଚାର୍ଜିଂ ଲୋକେସନଟା ଟିକେ ଭାଇ ଦେଖେଇ ଦିଅନ୍ତୁ।
ଆମର ଯେଉଁ କମ୍ପାନୀ କହିବା କଥା ଯେ ପେଟ୍ରୋଲ ଗାଡ଼ିକୁ ରିପ୍ଲେସମେଣ୍ଟ କରିବା ପାଇଁ ଆମ ଗାଡ଼ି ଆସିଛି। ଆମର କୌଣସି ପରଫର୍ମାନ୍ସ, ଆପଣ ଲୁକ୍ ୱାଇଜ୍ ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ କି ତାର ଅଲଗା, ମାନେ ଅଲଗା ବି ଆପଣ ଯାହା ବି ଦେଖିବାକୁ ଚାହୁଁଛନ୍ତି, ଇଏ ପେଟ୍ରୋଲ ଗାଡ଼ିଠୁ କମ୍ ନାହିଁ।
ଏଠି ଆପଣ ଭିତରେ ଚାର୍ଜିଂ ଚାର୍ଜିଂ ପଏଣ୍ଟ ଅଛି।
ଚାର୍ଜିଂ ପଏଣ୍ଟ ଅଛି।
ଏଠି ଚାର୍ଜ କରିକି ଡାଇରେକ୍ଟ ବସେଇ ବି ପାରିବେ, ମୋବାଇଲ ଏଠି ରଖି ବି ପାରିବେ।
ମୋବାଇଲ ରଖିପାରିବେ। ଇଏ USB port ଦୁଇଟା।
ଚାର୍ଜ କେଉଁଠି ବସିବ ଭାଇ? ଗାଡ଼ି ଚାର୍ଜ କେଉଁଠି ବସିବ?
ଏଇଠି।
ଆଉ ଗୋଟେ ମେନ୍ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଏଇଟା ଟୋଟାଲି ଇଣ୍ଡିଆନ୍ ବ୍ରାଣ୍ଡ ରହୁଛି ନା?
ନା, ଆମର 95% ଇନ୍ ହାଉସ୍ ପ୍ରଡକ୍ସନ୍। ଏଠି ଚାର୍ଜ ଲାଗିଗଲା। ଚାର୍ଜ ଲାଗିଲା ମାନେ ତାର ସିମ୍ବଲ ଦେଖେଇଦେବ ଚାର୍ଜିଂରେ ଅଛି।
ପାଖାପାଖି
ଆପଣ କୌଣସି ଜାଗାରେ ତାକୁ ନେଇ ଚାର୍ଜ କରିପାରିବେ, ସେମିତି କିଛି ନାହିଁ। ଆପଣ କୌଣସି ଜାଗାରେ ଚାର୍ଜ କରିପାରିବେ। ଯେମିତି ମୋବାଇଲ, ଲ୍ୟାପଟପ୍ ଚାର୍ଜ କରୁଛନ୍ତି, ସେଇଭଳିଆ ଚାର୍ଜ କରିବେ।
830, 840 ୱାଟ୍ର ଆପଣଙ୍କର ଚାର୍ଜର ମିଳିଯିବ। ସେଠି ଫ୍ୟାନ୍ ଅଛି, ଆପଣ ଇଣ୍ଡିକେସନ୍ ବି ଅଛି। 100% ଚାର୍ଜ ହେଲେ ଏଇ ଲାଇଟ୍ ଜଳିବ, 75%, 50%, 25%, power on। ଆଉ ଚାର୍ଜର ବି ଦେଖିପାରୁଥିବେ, ପୁରା କମ୍ପାକ୍ଟ ସାଇଜ୍ର ଅଛି। ଯଦି ଆକ୍ଚୁଆଲି ଚାହୁଁଛନ୍ତି ଗାଡ଼ି ବିଷୟରେ ଜାଣିବା ପାଇଁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ହଁ, ଏଇଟା ଫ୍ରି ଅଛି। ଆଉ ଡିକି ଭିତରେ ଆପଣ ଚାର୍ଜର ଚାହିଁଲେ କୌଣସି ଜାଗାକୁ ନେଇପାରିବେ।
ଚାର୍ଜର ରଖିବା ପାଇଁ ବି ଜାଗା ଅଛି ଆପଣଙ୍କର।
ଡିକି ଭିତରେ।
ଏଇଟା ଆପଣଙ୍କ ତାର ରହୁଛି ଚାର୍ଜରଟା। ଦେଖିପାରୁଥିବେ, ଚାର୍ଜର ଆରାମସେ ନେଇକି ଯାଇପାରିବେ। ବାଇକ୍ ହେଲେ ବି ଚାର୍ଜର ସାଙ୍ଗରେ ନେଇକି ଯାଇପାରିବେ ସବୁଠିକି। ତଥାପି ଆକ୍ଚୁଆଲି ରେଞ୍ଜ କେତେ ଆସୁଛି ଭାଇ ଏଇଟା?
ଟ୍ରୁ ରେଞ୍ଜ ହେଉଛି 140। IDC range company କହୁଛି 175, କେବେ ଆମେ କିନ୍ତୁ କହୁନୁ।
ଇକୋରେ ତଥାପି ଆପଣ ଚଲେଇବା ହିସାବରେ କେତେ ଆସିବ?
ଇକୋରେ ଆପଣ 140 ପ୍ଲସ୍ ଆସୁଛି।
140 ପ୍ଲସ୍।
ହଁ। ମୋର ଚଲେଇବାର ନାହିଁ, କଷ୍ଟମରଙ୍କର ଭ୍ୟୁ ମୁଁ କହୁଛି।
ତଥାପି ଆମର ଯଦି 50 55 ଚଲେଇବେ, ଆପଣ 120, 110 ଧରନ୍ତୁ, ଆସିବ ଭାରି। ଟାୟାର ଆପଣ ଦେଖିପାରୁଥିବେ ସିଷ୍ଟମ୍। ଏପଟ ସାଇଡ଼୍ରେ ଆପଣଙ୍କୁ ଯଦି ଦେଖେଇବି, ଲାଇଟ୍ ଗୁଡ଼ା ଟିକେ ଦେଖେଇ ଦେଉଛି କେମିତି କ'ଣ ରହିବ। ଇଣ୍ଡିକେଟର ଏଠି ଲାଇଟ୍ ଆପଣ ଦେଖନ୍ତୁ। ତାପରେ ସେପଟ ଲାଇଟ୍। ଆଗକୁ ପଳେଇ ଆସ, ଲାଇଟ୍ଟା, ହେଡ଼ଲାଇଟ୍ ଆପଣଙ୍କୁ ଟିକେ ଦେଖେଇଦେବି। ରାତିରେ ଭାଇ ଲାଇଟ୍ କେମିତି ଆସିବ, ଦେଖାଯିବ ଟି?
ହୁଁ, ରାତିରେ LED, double LED light ଅଛି।
ଆପଣ ଡିପର ହେଡ଼୍ ଅଛି, ପାସ୍ ସୁଇଚ୍ ବି ଆପଣଙ୍କର ଗାଡ଼ିରେ ମିଳିଯିବ। ଆଉ ଫାଇବର କ୍ୱାଲିଟି କଥା କହିବି।
ଆମର ସବୁ ଆଇଟମ୍ ଫାଇବର କ୍ୱାଲିଟି, ସବୁ ଲାଟେଷ୍ଟ ମଡ଼େଲ ଆସୁଛି।
ଇଏ ଭାଇ ପଡ଼ିଲେ ଭାଙ୍ଗିବନି ତ ଫାଇବର?
ପଡ଼ିଲେ ଭାଙ୍ଗିବ, ବାଡ଼େଇ ହେଲେ ଭାଙ୍ଗିବ, ପଡ଼ିଲେ ସେମିତି ରୋଲ୍ ଆଉଟ୍ ହେଲେ ଭାଙ୍ଗିବନି।
ସ୍କ୍ରାଚ୍ ହେଇଯିବ। ଇଏ ଆମର ତଥାପି କହ, ଇନ୍ସୁରାନ୍ସ କେମିତି କ'ଣ ରହୁଛି ଆର?
ଇନ୍ସୁରାନ୍ସ ଅଛି, ଇଫକୋ ଟୋକିଓ ଅଛି, ଆମର ଲମ୍ବାର୍ଡ଼ ଅଛି।
ଆଉ ଆମର ସ୍ପେୟାର ପାର୍ଟସ୍ ଆପଣ ଆଭେଲେବଲ୍ ରଖୁଛନ୍ତି?
ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ। ଆମ ନିଜର ସର୍ଭିସ୍, ନିଜର ସେଲ୍ସ, ନିଜର ସ୍ପେୟାର ସବୁ।
ଆଉ ବେଲ୍ଟ ହେରିକା ସବୁ ଆଭେଲେବଲ୍ ରହୁଛି?
ଆମର ଏଇଟା ଆଜ୍ଞା, ଆମର ଏଇଟା ବାହାର ପ୍ରଡ଼କ୍ଟ ନୁହେଁ ଯେ ଆପଣ ଅପେକ୍ଷା କରିବେ ମେଟେରିଆଲ୍ ଆସିବା ପାଇଁ। ଆମର ଇନ୍ ହାଉସ୍ ପ୍ରଡକ୍ସନ୍, ସବୁ ଲୋକାଲରେ ମିଳୁଛି।
ଏପଟ ସାଇଡ଼୍ ମୁଁ ଦେଖେଇଦେବି ବେଲ୍ଟଟା କେମିତିଆ ଦେଖାହେଉଛି। ବେଲ୍ଟର ଗୋଟେ ଆମର ବଡ଼ ସାଇଜ୍ର ଆମର କହିବା ଲାଗିଛି, ଯେଉଁଟା ଆମର କହିବା PMSM motor ରହୁଛି ଏଥିରେ, ମିଡ୍ ଡ୍ରାଇଭ୍ ମୋଟର। ସେଠୁ ଆମର ପାୱାର ଦେବ ବେଲ୍ଟ ପଛ ଚକାକୁ, ସେଇଠି ଆପଣଙ୍କର ଚାଲିବ। ବେଲ୍ଟ ସାଇଜ୍ ବି ଦେଖିପାରୁଥିବେ କେତେ।
ଆମର ମିଡ୍ ଡ୍ରାଇଭ୍ ମୋଟର, ଏହାର ସବୁଠୁ ଖାସିୟତ ହେଉଛି ମିଡ୍ ଡ୍ରାଇଭ୍ ମୋଟର ଅଛି, ହାଇ ପରଫର୍ମାନ୍ସ ମୋଟର ଅଛି, ନୋ ଗିୟର ବକ୍ସ, ମାନେ ମେକାନିକାଲ ଲସେସ୍ ନାହିଁ, ନୋ ଗିୟର ନୋ ଚେନ୍, ପାୱାର ଲସେସ୍ ନାହିଁ, ମେକାନିକାଲ ଲସେସ୍ ନାହିଁ।
Power loss ନାହିଁ ନା?
ତେଣୁକରି ଡାଇରେକ୍ଟ ମିଡ୍ ଡ୍ରାଇଭ୍ ମୋଟରରୁ ଡାଇରେକ୍ଟ ଟ୍ରାନ୍ସମିଟ୍ ହେଉଛି। ଆପଣ ଯେତେ ସ୍ପିଡ଼ରେ ଚାହିଁଲେ 100 କିଲୋମିଟର ସ୍ପିଡ଼ ଇଜିଲି ପଳେଇବେ।
ଷ୍ଟାବିଲିଟି କେନ୍ତା କ'ଣ ଗାଡ଼ିର ଭାଇ ସ୍ପିଡ଼ରେ?
ହଁ, ବହୁତ ମାନେ ଓଜନ ଭଲ ଅଛି। ଆଉ ଯେମିତି ଆପଣ ଭଲ ଭଲ ଦାମିକିଆ ଗାଡ଼ି ଚଲାଉଛନ୍ତି, ମାଟିକି ଯେମିତି କାମୁଡ଼ିକି, ରୋଡ଼କୁ କାମୁଡ଼ିକି ଚଲେଇଲା ଭଳିଆ, ଏ ଗାଡ଼ିର ପରଫର୍ମାନ୍ସ ବି ସେଇଆ।
ଆଉ ଗୋଟେ କଥା କୁହନ୍ତୁ।
ରାଇଡ଼ିଂ କମ୍ଫର୍ଟ ଅଛି।
ୱାରେଣ୍ଟି କେତେ ବର୍ଷ ରହୁଛି?
ୱାରେଣ୍ଟି ଅଛି 3 ବର୍ଷ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି, ଆଉ 5 ବର୍ଷ, ମାନେ 8 ବର୍ଷ, ଅପ୍ ଟୁ 8 ବର୍ଷ ଯାକେ ଏକ୍ସଟେନସନ୍ ୱାରେଣ୍ଟି।
କେତେ କିଲୋମିଟର ଯାକେ?
ବୋଧେ 80,000 କିଲୋମିଟର।
80,000 କିଲୋମିଟର। ନର୍ମାଲ ୱାରେଣ୍ଟି ବିନା ଏକ୍ସଟେଣ୍ଡେଡ଼ ବାଲାଟା କେତେ କିଲୋମିଟର ପର୍ଯ୍ୟନ୍ତ?
ସେଇଟା 50,000 କିଲୋମିଟର।
50,000 କିଲୋମିଟର। କେତେ ବର୍ଷ?
3 ବର୍ଷ।
3 ବର୍ଷ, 50,000 କିଲୋମିଟର ଆପଣଙ୍କର ରହୁଛି, ଯେଉଁଟା ଆପଣ ନେଇପାରିବେ। ଆଉ ବ୍ୟାଟେରୀ ଆପଣଙ୍କର ମଝିରେ ରହିଯିବ। ଡିଜାଇନ୍ ଦେଖନ୍ତୁ, କଲର୍ ଆପଣ ଇଏ ଗୋଟେ କଲର୍ ରହୁଛି ନାଇଁ କି? ଏଇଟା ରେଡ଼୍ କଲର୍ ରହୁଛି ନା କ'ଣ ରହୁଛି?
ଏଇଟା ଅଛି ରେଡ଼୍, ଆଉ ଗୋଟେ ଅଛି ଅରେଞ୍ଜ।
ଅରେଞ୍ଜ ଗୋଟେ ଅଛି, ହ୍ୱାଇଟ୍ ବ୍ଲାକ୍ ବି ଆପଣଙ୍କର ଗୋଟେ ମିଳିଯିବ। ଏଠି ତ ଆପଣ ୟୁନିକ୍ କଲର୍ ଗୋଟେ ଆପଣ ଦେଖିଥିଲେ।
ଏଇଟା ହେଉଛି ସ୍କାଏ ଆକ୍ୱା ବ୍ଲୁ।
ଗାଡ଼ିରେ ମାନେ କହିବା ଡିସ୍କ ବ୍ରେକ୍ ମିଳିବ, କିନ୍ତୁ ୱିଦାଉଟ୍ ABS?
ହଁ।
ନାଇଁ?
ନାଇଁ, ଆମର ଅଲ୍ଟ୍ରା ବ୍ରେକ୍ ଆସିଷ୍ଟ ଅଛି, ସରି, ୟୁନିଫାଇଡ଼ ବ୍ରେକ୍ ଆସିଷ୍ଟ ଅଛି।
ୟୁନିଫାଇଡ୍ ବ୍ରେକ୍ ଆସିଷ୍ଟ।
ଯେଉଁଟାକି ଆମର ଭାଇବ୍ରୋର ବ୍ରେକିଂ ଦିଆହେଉଛି।
ଭାଇବ୍ରେର, ହଁ।
ହଁ, ଭାଇବ୍ରୋର ବ୍ରେକ୍ ହେଉଛି ଆମର 250 ୱାଟ୍, 250 CC ଇଞ୍ଜିନ୍ର ଉପରକୁ ଦିଆଯାଏ, କିନ୍ତୁ ଆମର ଇଲେକ୍ଟ୍ରିକ୍ ବାଇକ୍ରେ ଭାଇବ୍ରୋ ବ୍ରେକ୍ ଫାର୍ଷ୍ଟ ଟାଇମ୍ ଦିଆଯାଏ।
ବ୍ରାଣ୍ଡେଡ଼ ଆପଣଙ୍କର ମିଳିଯିବ ବ୍ରେକ୍ କ୍ୟାଲିପର ହେରିକା, ଏଠି ଦେଖନ୍ତୁ। ଆଉ ଏଠି ଆମର ଆସିଷ୍ଟ ଆପଣଙ୍କର ମିଳିଯିବ। ଯଦି କହିବେ ଆଗ ବ୍ରେକ୍ ମାରୁଛନ୍ତି, ପଛ ବ୍ରେକ୍ ବି କିଛିଟା ଆପ୍ଲାଏ ହେବ। ଆଉ ଏଠି ଓବେନ୍ ଇଲେକ୍ଟ୍ରିକ୍ ଆପଣ ଦେଖିପାରୁଥିବେ, truly Indian electric vehicle already ଲେଖା ହେଇଛି। ବେଙ୍ଗଲୁରୁ କମ୍ପାନୀ ନାଇଁ କି?
ଆଜ୍ଞା।
ବେଙ୍ଗଲୁରୁ କମ୍ପାନୀ। ଆପଣଙ୍କର କିଛିଟା ପିଲା ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ସୋରୁମ୍ ଖୋଲିକି ବହୁତ ଜାଗାରେ ବିକ୍ରି ହେଉଛି। ଆପଣ ଓବେନ୍ର ଆପଣ ନାଁ ବି ଅଲରେଡ଼ି ଶୁଣିଥିବେ। ଆଉ ବର୍ତ୍ତମାନ ଭୁବନେଶ୍ୱର ଭିତରେ ବି ଗୋଟିଏ ଡିଲରସିପ୍ ଅଛି ନାଇଁ କି? ମୋଟୋ ର୍ୟାକ୍ ଆପଣଙ୍କର କହିବା ସବୁ କଲର୍ର ଆପଣଙ୍କର ଏଠି ଭେରାଇଟି। ଏଠି ଗୋଟେ ଅଲଗା ବ୍ଲୁ ଟାଇପ୍ର ଗୋଟେ କଲର୍ ଅଛି, ଗ୍ରେ ଟାଇପ୍ର, ଗ୍ରେ ହ୍ୱାଇଟ୍।
ସେଇ white cross colour.
Stock ଭାଇ କେତେ ଟଙ୍କା ରଖୁଛନ୍ତି?
ଆମର ସବୁବେଳେ ଆଭେଲେବୁଲ୍, ଆମର ଗୋଡାଉନରେ ଫୁଲ୍ ଅଛି ଗାଡ଼ି।
ଫୁଲ୍ ଅଛି।
ଯେତେ ଯେତେ ପିସ୍ ଯେତେ ଜଲ୍ଦି ନେଇପାରିବେ, କିଛି ଅସୁବିଧା ନାହିଁ।
ତଥାପି ଆମର କହିବା ଷ୍ଟାର୍ଟିଂ କେତେ ଟଙ୍କା ରହୁଛି?
ଷ୍ଟାର୍ଟିଂ ଯେଉଁଟା ରହୁଛି ଆମର 99,000 ରହୁଛି। ଡକୁମେଣ୍ଟ ହେଇକି 1,15,000 ଟଙ୍କା।
1,15,000। ଆ ଭିତରେ ଭାଇ କେଉଁଟା ମିଳିପାରିବ?
କିନ୍ତୁ ନାହିଁ, ଆମେ ସେଟା ରଖୁନୁ। କ'ଣ ପାଇଁ ନା ସେ 80 କିଲୋମିଟର ହେଉଛି।
ରେଞ୍ଜ।
ତ ଆମର ସବୁ ପ୍ରାୟ କଷ୍ଟମର ଡିମାଣ୍ଡ ହେଉଛି ଆମର ହାଇ ମ୍ୟାକ୍ସିମମ୍ ରେଞ୍ଜ। ତ ଆମର ସବୁ 140, 140 କିଲୋମିଟର ବାଲା ରେଞ୍ଜ ହିଁ ରଖୁଛୁ।
ଯାହା ଅଛି ସବୁ 140 ବାଲା ଅଛି।
140।
କେତେ ଟଙ୍କା ପ୍ରାଇସିଂ ଅଛି?
ସବୁ ଅଛି 1,42,600 ଗୋଟେ ଅଛି। ମୁଁ ଅନ୍ ରୋଡ଼ ପ୍ରାଇସ୍ କହୁଛି। 1,42,000।
1,42,000ଟା କେଉଁଟା?
ଏ ଯେଉଁ ଇଜେଡ଼ ମଡ଼େଲ।
ଏଇଟା?
ହୁଁ, ଏଇଟା ମଡ଼େଲ ଦେଖନ୍ତୁ।
1,42,600। ଆଉ ଆମର ତା
ଏହାର ଅପର ମଡ଼େଲ ଅଛି, ସିଗ୍ମା ମଡ଼େଲ। ଏଇଟା ହେଉଛି 1,52,900।
On road?
ହଁ, ଅନ୍ ରୋଡ଼। ଏଇଟା ହେଉଛି ଆମର ବ୍ୟାକ୍ ଗିୟର ଅଛି, TFT screen ଅଛି ଆଉ
ନର୍ମାଲରେ ଭାଇ କେଉଁ ସ୍କ୍ରିନ୍ ମିଳିବ?
ଅପଡ଼େଟ୍ ହେଇଛି ଆଉ।
ନର୍ମାଲରେ କେଉଁ ସ୍କ୍ରିନ୍ ମିଳିବ?
ନର୍ମାଲରେ ଆମର ନର୍ମାଲ ଯେଉଁ ଡିଜିଟାଲ ସ୍କ୍ରିନ୍।
ଡିଜିଟାଲ ସ୍କ୍ରିନ୍ ମିଳିବ। ଇଏ କେତେ ଟଙ୍କା ଡିପିରେ ଭାଇ ଦେଇଦେବେ ଗାଡ଼ି?
ଆମେ ଯେଉଁମାନଙ୍କର ସିବିଲ୍ ସ୍କୋର ଭଲ ଅଛି, ସେ ଯାହା ଦେଲେ ବି ଚଳିବ। ଦେଲେ ଚଳିବ, ନଦେଲେ ବି ଚଳିବ। 10,000 ଟଙ୍କା, 5,000 ଟଙ୍କା ଯାହା ଦେଲେ ଚଳିବ।
ଜିରୋ ଡିପିରେ ବି ହେବ?
କିନ୍ତୁ ଯାହାର ସିବିଲ୍ ଭଲ ନାହିଁ ଆଉ ନୂଆ କଷ୍ଟମର ମାନେ ଫାର୍ଷ୍ଟ ଟାଇମ୍ ଫାଇନାନ୍ସ ନେଉଛନ୍ତି, ତାଙ୍କୁ ଯାହା ହେଲେ ବି 30-40 ହଜାର କ'ଣ।
ସିବିଲ୍ କେତେ ଦରକାର? 700?
750।
750 ଦେଲେ ଫାଇନାନ୍ସ ହେଇଯାଉଛି। ଫାଇନାନ୍ସ ଭାଇ କେଉଁ କମ୍ପାନୀ ରହୁଛି?
ଆମର ଅଛି ବାଜାଜ ଅଛି, HDFC ଅଛି, IDFC ଅଛି।
ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ପଡ଼ୁଛି?
ଇଣ୍ଟରେଷ୍ଟ ରେଟ୍ ରିଜନେବୁଲ୍, 12%, 11% ଏଇଭଳିଆ।
ତେବେ ଆସିକି ଆପଣ କଥା ହୁଅନ୍ତୁ। ଯଦି ଇଲେକ୍ଟ୍ରିକ୍ ବାଇକ୍ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି, ଆସିକି ଭିଜିଟ୍ କରନ୍ତୁ। ଓବେନ୍ ରର୍ ଗାଡ଼ି ଅଛି ଆପଣଙ୍କର, ସିଗ୍ମା ମଡ଼େଲ୍ ଅଛି, ଇଜେଡ଼୍ ମଡ଼େଲ୍ ଅଛି, ସବୁ ଆପଣ ଆସିକି ଦେଖିପାରିବେ। ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଇଏ ପାଣିରେ ଚାଲିବ ଏଇ ଗାଡ଼ି?
ହୁଁ।
ଚାଲିବ। IP କେତେ ରେଟିଂ?
IP67 rating ଅଛି।
IP67 ଅଛି। ଆଉ ଆମର କହିବା ଲିଥିୟମ୍ ଫେରୋଫସ୍ଫେଟ୍ ଆପଣଙ୍କ ବ୍ୟାଟେରୀ ମିଳିଯିବ। ଇଏ ଆମର ୱେଟ୍ ଭାଇ କେତେ ଭିଡ଼ି ପାରିବ?
ୱେଟ୍ ହେଉଛି ତିନି ଜଣ ଆରାମସେ ବସି ଯାଇପାରିବେ।
ତିନି ଜଣ ଯାଇପାରିବେ, କିନ୍ତୁ ଆମର ଯେହେତୁ ନିୟମ କହୁଛି ଦି ବସିକି ଯିବେ।
ନିୟମ କହୁଛି ଦୁଇ ଜଣ ଚଲେଇବେ ଆଉ।
ଆଉ ଆମର କହିବେ ଭାଇ, ଗାଡ଼ି ୱାରେଣ୍ଟି ଯେତିକି ଅଛି ତାରି ଭିତରେ ପୁରା ଚାଲିବ ତ? ଗାଡ଼ି ଠିଆ ହେବନି କେଉଁଠି?
ନାଇଁ।
କେଉଁଠି ଠିଆ ହେବାର ନାହିଁ।
ଆଜି ପର୍ଯ୍ୟନ୍ତ 6 ମାସ ହେଲାଣି ନନଷ୍ଟପ୍ ଲୋକଙ୍କର ଚାଲିଛି।
ଗାଡ଼ି ଆପଣ ଯେମିତି ଭାଇ କହୁଛନ୍ତି 5 ଘଣ୍ଟା ଚାର୍ଜ ହେବ, ସେ 5 ଘଣ୍ଟାରେ ଆପଣ ଧରିକି ଚାଲନ୍ତୁ, ଆପଣଙ୍କର ଆସିବ ଭାରି ୟୁନିଟ୍ ସେଇ 5-6 ୟୁନିଟ୍ ପାଖାପାଖି ଆସିବ ଭାରି। 6 ୟୁନିଟ୍ ଧରିକି ଚାଲିଲେ ଆପଣ 7 ଟଙ୍କା ଲେଖା ୟୁନିଟ୍ ବି ଯଦି ଧରନ୍ତୁ, 742 ଟଙ୍କା। 50 ଟଙ୍କା ଧରି ଚାଲନ୍ତୁ, 50 ଟଙ୍କାରେ ଆପଣଙ୍କର ଯିବ ପାଖାପାଖି 140 କିଲୋମିଟର। ଗୋଟେ ଆଭରେଜ୍, ମୁଁ ଅଧିକ କି ବଢ଼େଇକି କହୁଛି। ଆପଣ ଯାହାର 35, ଯାହାର ଆମର କ'ଣ ଇଲେକ୍ଟ୍ରିକ୍ ଯେଉଁ ମିଟରର ସ୍ଲାବ୍ ଯାହାର ଅଲଗା ଅଲଗା ଥିବ, ସେଇ ହିସାବରେ ଆପଣଙ୍କର ପର କିଲୋମିଟର ଆପଣ ହିସାବ କରିପାରିବେ କେତେ ଟଙ୍କା ପଡ଼ିବ। ତାପରେ ଡେଲିଭରି ଭାଇ କେଉଁଠି କେଉଁଠି ଦେଇଛନ୍ତି?
ଆମେ ଏପଟେ ବ୍ରହ୍ମପୁରଠୁ ଆରମ୍ଭ କରି, ଏପଟେ କେନ୍ଦୁଝରଠୁ ଆରମ୍ଭ କରି ଅନୁଗୁଳ, ଆହୁରି ଆଉ କୁଆଡ଼େ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦ୍ୱୀପ ସବୁ ଅଲରେଡ଼ି କଷ୍ଟମର ଅଲରେଡ଼ି ନେଇସାରିଲେଣି।
ନେଇସାରିଲାଣି। ଦୂରରୁ କିଏ ଅର୍ଡ଼ର କରୁଛି ଭାଇ, 250 300?
250-300 କିଲୋମିଟର ଦୂରରୁ ବ୍ରହ୍ମପୁରରେ ହେଇଯିବ, ଏପଟେ ବରଗଡ଼, ସମ୍ବଲପୁର ହେଇଯିବ, ଦେବଗଡ଼ ହେଇଯିବ।
କେତେ ସମୟ ଲାଗୁଛି? ପିଲା କ'ଣ ନେଇକି ଚଲେଇକି ନେଇ ପଳାଉଛନ୍ତି?
ହଁ, ପିଲା ନେଉଛନ୍ତି, ଗୋଟେ କେଉଁଠି ହଲ୍ଟ କରିକି ପୁଣି ଆଉ ଟିକେ ଚାର୍ଜ କରିକି ପୁଣି ସେକେଣ୍ଡ ଚାର୍ଜ।
ଡାଇରେକ୍ଟ ପିଲା ଟେଷ୍ଟିଂ କରିକି ନେଇ ଯାଉଛନ୍ତି ନା? ଆଉ ଆପଣ ବି ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ। ସିଏ ଆପଣ ଦେଖିବେ, ଯଦି ସିଲେକ୍ଟେଡ଼ ଆପଣ ପ୍ଲେସ୍ ରହିଲା, ଆରାମସେ ଡେଲିଭରି ବି ପହଞ୍ଚେଇ ପାରିବେ।
ଆଜ୍ଞା।
ଆଉ ଆମର ଲୋକେସନ୍ ଭାଇ କହିଦିଅନ୍ତୁ, କେଉଁଠି ଅଛି ଲୋକେସନ୍?
ଆମର ରସୁଲଗଡ଼ରୁ ଆସିଲେ, ଭୁବନେଶ୍ୱର ରସୁଲଗଡ଼ରୁ ଆସିଲେ 2 କିଲୋମିଟର ଦୂରରେ ବମିଖାଲ ଓଭରବ୍ରିଜ୍ ପରେ ପରେ ଗୋଟେ ଖୁସି ଅଲ୍ଟେୟାର, ICICI bank ତାରି ସାମ୍ନାରେ ଅଛି। ଆଉ ଯଦି ପୁରୀ ପଟୁ ଆସୁଛନ୍ତି, ଷ୍ଟେସନ ବଜାର ପରେ ପରେ, ଝାରପଡ଼ା ଓଭରବ୍ରିଜ୍ ପରେ ପରେ ସେଇ ଖୁସି ଅଲ୍ଟେୟାର ଆଉ ICICI bank ପାଖରେ।
ଆଉ ମେନ୍ କଥାଟା ଭାଇ, ଲୋକ କହିବେ ଭାଇ ସବସିଡ଼ି କଥା କ'ଣ କେମିତି ମିଳିବ ତା ଦେହରେ?
Main road ଉପରେ। ଆମର ସବସିଡ଼ି ହେଉଛି 3 କିଲୋ ୱାଟ୍ ଭିତରେ ଯେଉଁ ସ୍କୁଟର ମଡ଼େଲରେ ସବସିଡ଼ି ଥାଏ।
ବାଇକ୍?
ହଁ, ନାଇଁ।
ସ୍କୁଟରରେ 3 କିଲୋୱାଟ୍,
ଥାଏ, ହଁ। କିନ୍ତୁ ଆମର ଯେହେତୁ ଏଇଟା ବାଇକ୍ କାଟାଗୋରୀ ଆଉ 4.4 କିଲୋୱାଟ୍ ମଡ଼େଲ ଗୁଡ଼ା ଅଛି ସବୁ, ସେଥିପାଇଁ ସବସିଡ଼ି ଦେଉନି ଏ ଯେଉଁ ଗଭର୍ଣ୍ଣମେଣ୍ଟର।
ସେ କାଟାଗୋରୀରେ ଆସି ଆଗକୁ କିନ୍ତୁ ଦେଖିବାକୁ ମିଳିପାରେ।
ଆସୁନି।
କ'ଣ ପାଇଁ? କାରଣ ଯେହେତୁ ଇଲେକ୍ଟ୍ରିକ୍ ସେଗମେଣ୍ଟର ଆମର ଭେହିକିଲ୍ ବଢ଼ିଲାଣି ଆଉ ବାଇକ୍ ବି ଲୋକ ଡିମାଣ୍ଡ କରୁଛନ୍ତି, ସେଥିପାଇଁ ଆଗକୁ ବି ସବସିଡ଼ି ଦେଖିବାକୁ ମିଳେ। ଆଗରୁ ଓଡ଼ିଶାରେ ସବସିଡ଼ି ଟୋଟାଲ୍ ମିଳୁନଥିଲା, ତାପରେ ଆସ୍ତେ ଆସ୍ତେ ମିଳିଲା। ତାପରେ ପ୍ରାୟତଃ ସବୁତକ ଆମର କହିବା ମୋପେଡ଼, ଟୁ ହ୍ୱିଲର ମୋପେଡ଼ରେ ମିଳିଲା। ବର୍ତ୍ତମାନ ବାଇକ୍ ଜଷ୍ଟ ଏବେ ଆସିଛି, ବାଇକ୍ରେ ବି ଆଗକୁ ସବସିଡ଼ି ଦେଖିବା ପାଇଁ
ନାଇଁ, ଆମର ଯେଉଁ ରେଟ୍ରେ କମ୍ପାନୀ ଯେଉଁ ବେସିକ୍ ପ୍ରାଇସ୍ରେ ଛାଡ଼ୁଛି 4.4 କିଲୋୱାଟ୍ ମଡ଼େଲଟାକୁ, ଅଲ୍ ଓଭର ଇଣ୍ଡିଆରେ କୌଣସି ମଡ଼େଲ ଏଇ ରେଟ୍ରେ ନାହିଁ।
ବାଇକ୍?
ବାଇକ୍ ନାହିଁ କି ସ୍କୁଟର ବି ନାହିଁ।
ସ୍କୁଟର ବି?
4.4 କିଲୋୱାଟ୍ ଆପଣ ସ୍କୁଟର କିଣନ୍ତୁ, ବାଇକ୍ କିଣନ୍ତୁ, ଆମ ପ୍ରାଇସ୍ରୁ ଅଧିକାରେ ହିଁ କିଣିବେ।
ତଥାପି ସର୍ଭିସ୍ ଭାଇ ଷ୍ଟେସନ ଏଇଠି ଅଛି ନା କେଉଁଠି ଅଛି?
ଆମ ନିଜର ସର୍ଭିସ୍ ସେଣ୍ଟର।
ହଁ, ସର୍ଭିସିଂ?
50 ମିଟର ଭିତରେ ସର୍ଭିସ୍ ସେଣ୍ଟର।
ସର୍ଭିସିଂରେ କ'ଣ କ'ଣ ଗାଡ଼ି ହେବ ଭାଇ?
ସର୍ଭିସିଂରେ ଆମର ଯେଉଁ ବ୍ୟାଟେରୀର ହେଲ୍ଥ ଚେକଅପ୍ ହେବ, ବେଲ୍ଟର ଟେନସନ୍ ଦେଖାଯିବ ଆଉ ନର୍ମାଲ ଚେକଅପ୍ ଆଉ।
କେତେ ସମୟ ଲାଗିବ?
ରୁଟିନ୍ ଚେକଅପ୍ ଅଧଘଣ୍ଟା ଭିତରେ ଆମେ ଛାଡ଼ି ଦେଉଛୁ।
ଅଧଘଣ୍ଟା। ଫ୍ରି ସର୍ଭିସିଂ କେତେଟା କ'ଣ ଅଛି ନା କେତେ ଟଙ୍କା ପଡ଼ିବ?
ଫ୍ରି ସର୍ଭିସିଂ ନାହିଁ, ଆମର ମିନିମମ୍ 500 ରଖାହେଇଛି ଗୋଟେ ସର୍ଭିସିଂ ପାଇଁ।
ଗୋଟେ ସର୍ଭିସ୍?
ହଁ।
ସ୍ପେୟାର ପାର୍ଟସ୍ କେତେ କ'ଣ ରେଟ୍ ଆସିବ?
ସେଟା ଗୋଟେ ବହୁତ ରିଜନେବଲ୍। ଆପଣଙ୍କର ନିଜେ ଇନଭଲ୍ଭ ହେଲେ ଜାଣିପାରିବେ। ଭାଇବ୍ରୋ ବ୍ରେକ୍ ଆପଣଙ୍କର ପୁରା, ଆପଣ ମୋଠୁ କିଣନ୍ତୁ କି ଲୋକାଲ୍ ମାର୍କେଟରୁ କିଣନ୍ତୁ, ଟଙ୍କା 200-300 ବ୍ରେକ୍ ସବୁ ମିଳିଯାଉଛି।
ଡ୍ରେସ୍ ଡିସ୍ପ୍ଲେ ମିଳିଯିବ ନା?
ନା, ଡିସ୍ପ୍ଲେ ବ୍ରେକ୍ ମିଳିଯାଉଛି। ଆଉ ବେଲ୍ଟର ପାଖାପାଖି 3500 ଟଙ୍କାରେ ମିଳିଯାଉଛି।
3500?
ହଁ, ଆଉ ଆଗର ସକପ୍ଚର ଆମର ପଲସର 220ର ସେମ୍ ସକପ୍ଚର।
ଆଉ ଆମର ୱାରିଂ ହାର୍ନେସ୍ ହେରିକା ଭଲ କ୍ୱାଲିଟିର ଅଛି?
ବହୁତ ଜିନିଷ। ହଁ, ଆମର କୌଣସି ଜିନିଷ ନର୍ମାଲ କି ଚାଇନା ଟାଇପ୍ର ଜିନିଷ ନାହିଁ। ଆମର ସବୁ ଭଲ ଜିନିଷ ଲଗା ହେଇଛି, ଯେଉଁଟାକି ଇନହାଉସ୍ ପ୍ରଡକ୍ସନ୍ କମ୍ପାନୀର।
ଆଉ ଆମର କ'ଣ ଇଣ୍ଡିଆନ୍ ବ୍ରାଣ୍ଡ ଆପଣ ରହୁଛି ଯେହେତୁ, ଆପଣ ଟ୍ରଷ୍ଟ କେତେ କ'ଣ କରିବେ? ଆସି ଗାଡ଼ି ଚଲେଇଲା ପରେ ଜାଣିପାରିବେ। ଭିଡ଼ିଓରେ ଦେଖିବା, ଆକ୍ଚୁଆଲି ଗାଡ଼ି ଚଲେଇବା, ଟେଷ୍ଟ ଡ୍ରାଇଭ୍ କରି ଦେଖିବା, ବହୁତ ଡିଫରେନ୍ସ ରହୁଛି। ଆଇସି ଗାଡ଼ି ଭାଇ ଏକ୍ସଚେଞ୍ଜ କରି ଇଲେକ୍ଟ୍ରିକ୍ ଗାଡ଼ି ନେଇ ହେବ?
ହଁ।
ନେଇ ହେବ?
ଆଜ୍ଞା।
ଭଲ ରେଟ୍ ମିଳିବ?
ଭଲ ରେଟ୍ରେ ଦିଆହେଉଛି ଆଉ।
ଗାଡ଼ି କଣ୍ଡିସନ୍ ଦେଖିକି ନା?
କଣ୍ଡିସନ୍ ଦେଖିକି।
ଅଲରେଡ଼ି ଭାଇ ଲୋକେସନ୍
ସେ ସବୁ ଥାର୍ଡ଼ ପାର୍ଟି ଅଛନ୍ତି, ତାଙ୍କୁ କହିଦେଲେ।
ସେମାନେ valuation ଆସିକି ଭିଜିଟ୍ କରନ୍ତୁ।
ହଁ, ସେମାନେ ଭ୍ୟାଲୁଏସନ୍ କରିବେ।
ଆମର କ'ଣ ଲୋକେସନ୍ ପୁରା ଭୁବନେଶ୍ୱର ଭିତରେ ଆପଣଙ୍କୁ ରହିବ, ରୋଡ଼ ସାଇଡ଼କୁ ଲାଗିକି ଅଛି। ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ଭିଜିଟ୍ କରିପାରିବେ। ଦୁଇଟା ମଡ଼େଲ୍ ରହୁଛି, କିଛିଟା ଡିଫରେନ୍ସ ରହୁଛି ବ୍ୟାକ୍ ଗିୟରଠୁ ନେଇକି, କିନ୍ତୁ ବ୍ୟାଟେରୀ କାପାସିଟି ସେମ୍ ରହିବ।
ଆଜ୍ଞା।
ଯେଉଁ ମଡ଼େଲ୍ ବି ଦେଖିବେ।
ବ୍ୟାଟେରୀ କାପାସିଟି ସେମ୍, ଆମର LFP battery, ସେଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍।
ଆଉ ଆମର କହିବା ଯେ ଯାହାର ବ୍ୟାଟେରୀ ସାଇକେଲ ଆମର ଅଧିକ ରହିବ, ନର୍ମାଲ୍ ଆଇଅନ୍ଠୁ ଟିକେ ଅଧିକ ଦିନ ଆପଣଙ୍କର କହିବା ବ୍ୟାଟେରୀ, କହିବା ଯେଉଁ ଆମର କହିବା କ୍ୱାଲିଟିଟା ଅଧିକ ଦିନ ଚାଲିପାରିବ ବୋଲି ଆପଣ ଏକ୍ସପେକ୍ଟ କରିପାରିବେ। ଡିଲରସିପ୍ ନା କ'ଣ ରହୁଛି ଭାଇ?
ଡିଲରସିପ୍ ଆମର smart energy.
Smart energy. Smart ଏନର୍ଜିରେ ଆମର ଅରବିନ୍ଦ ଭାଇ ଥିଲେ। ବର୍ତ୍ତମାନ ଆମେ ଓବେନ୍ ରର୍ ବାଇକ୍ ବର୍ତ୍ତମାନ ଭିଡ଼ିଓରେ ଦେଖୁଥିଲେ। ତେବେ ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଛି। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଗକୁ ଦେଖାବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅରବିନ୍ଦ ଭାଇ ଆଉ ମୁଁ ରହିଲୁ ଆମର କହିବା ଓବେନ୍ ରର୍ ଗାଡ଼ି ପାଖରୁ। ନମସ୍କାର।